ଯେଉଁଠି ଆଲୋକ ଅଛି, ଲାଗେ ସେଠାରେ ସତ୍ୟ ଥିବ। କିନ୍ତୁ ଯଦି ଶୟତାନ ସେହି ଆଲୋକ ଭିତରେ ନିଜକୁ ଲୁଚାଇ ରଖିଥାଏ, ତେବେ ଆପଣ କିପରି ଜାଣିବେ ତାହା ମିଥ୍ୟା ଆଲୋକ କି ସତ୍ୟ ଆଲୋକ? ଦ୍ୱିତୀୟ କରିନ୍ଥୀୟ 11 ଅଧ୍ୟାୟ 14 ପଦ କୁହେ, ଶୟତାନ ଛଳରେ ଜ୍ୟୋତିର୍ମୟ ସ୍ୱର୍ଗଦୂତର ରୂପ ମଧ୍ୟ ଧାରଣ କରିପାରେ। ସେ ନିଜକୁ ଆଲୋକର ଦୂତ ଭଳି ପ୍ରସ୍ତୁତ କରେ। ତାହାର ଅର୍ଥ ସେ ନିଜକୁ ସୁନ୍ଦର, ଦୟାଳୁ ଓ ଜ୍ଞାନମୟ ଦେଖାଇପାରେ, କିନ୍ତୁ ତାହାର ଉଦ୍ଦେଶ୍ୟ ହେଲା ଲୋକମାନଙ୍କୁ ଭ୍ରମିତ କରିବା। ତେଣୁ ସତ୍ୟ ବୁଝିବାକୁ ବାଇବଲ ଏବଂ ପବିତ୍ର ଆତ୍ମା ଦରକାର। ଆମ ନଜରରେ ଯାହା ଆଲୋକ ଲାଗେ, ସେଥିରେ ତଥ୍ୟ ଥାଇପାରେ, କିନ୍ତୁ ପ୍ରତ୍ୟେକ ତଥ୍ୟରେ ସତ୍ୟ ଥାଇ ନପାରେ। ତେଣୁ ସତ୍ୟକୁ ବୁଝିବାର ଏକମାତ୍ର ଉପାୟ ବାଇବଲ ଏବଂ ପବିତ୍ର ଆତ୍ମାଙ୍କ ସହଯୋଗ। ବାଇବଲ ହେଉଛି ଆମ୍ଭମାନଙ୍କ ପାଖରେ ଥିବା ସତ୍ୟ ଆଇନା, ଯାହା ଆଲୋକ ଭିତରୁ ଆମ୍ଭମାନଙ୍କୁ ସତ୍ୟ ବିଚାର କରିବାକୁ ଶିଖାଏ। ଯଦି ଆପଣ ୟୁଟ୍ୟୁବ, ଇନଷ୍ଟାଗ୍ରାମ ମାଧ୍ୟମରେ ବହୁତ ଧର୍ମୀୟ ଭାଷଣ, ଗୀତ ଓ ନାଚ ଦେଖୁଅଛନ୍ତି, ତେବେ ପ୍ରଶ୍ନ ଏହା ଯେ ଏହି ଆଲୋକ ଭିତରେ ଯୀଶୁଙ୍କ ସତ୍ୟ ଅଛି କି? ଏହି ଅନ୍ଧକାର କ'ଣ ଆଲୋକ ଭଳି ଦେଖାଯାଉଅଛି କି? ଏହି ସବୁ କଥା ବୁଝିବା ପାଇଁ ବାଇବଲ ପଢ଼ନ୍ତୁ ଏବଂ ପବିତ୍ର ଆତ୍ମାଙ୍କ ସହଯୋଗ ନିଅନ୍ତୁ। ଆମେନ୍।